Jai Jagannath. On the auspicious inaugural ceremony of the International Symposium on Sri Anna and Forgotten Foods 2024, the dignitaries present in the dais, Honorable Deputy Chief Minister Sri Kanak Vardhan Singh Deo ji, Honorable Member Niti Aayog Professor Ramesh Chandji, former Chief Scientist, World Health Organization and Chairperson, M.S. Swaminathan Research Foundation, Dr. Soumya Swaminathan Madam, Chief Secretary Sri Manoj Ahuja, Principal Secretary, Agriculture and Farmers Empowerment, Dr. Arvind Padhee, Director Agriculture and Food Production, Sri Prem Chand Chaudhary, ladies and gentlemen, I also welcome participants from UN agencies, scientists, researchers, experts, civil society organizations, and other participants for attending this international symposium on Sri Anna and Forgotten Foods organization by government. ବିଭିନ୍ନ ଜିଲ୍ଲାରୁ ଆସିଥିବା କୃଷକ ବନ୍ଧୁଗଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ, କୃଷକ ଉତ୍ପାଦକ ସଂଗଠନର ସଦସ୍ୟଗଣ ତଥା ଦେଶ ବିଦେଶରୁ ଯୋଗ ଦେଇଥିବା ପ୍ରତିନିଧିବୃନ୍ଦ, ବୈଜ୍ଞାନିକ, ଷ୍ଟାର୍ଟଅପ୍ ଓ ବିଶେଷଜ୍ଞ ବୃନ୍ଦ ସମସ୍ତଙ୍କୁ ମୁଁ ପ୍ରଥମ ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ବିସ୍ତୃତି ଖାଦ୍ୟ ସମ୍ମିଳନୀକୁ ସ୍ୱାଗତ ଜଣାଉଛି। କେଉଁ ଆଦିମ କାଳରୁ ପୃଷ୍ଟି ଶସ୍ୟ ଓ ଏହାର ଚାଷ ପ୍ରଣାଳୀ ଆମ ଆଦିବାସୀ ଜନଜାତି ସମ୍ପ୍ରଦାୟ କୃଷି ଐତିହ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇକି ରହିଛି। ପୃଷ୍ଟି ଶସ୍ୟର ପ୍ରାଚୀନତା ଓ ଭାରତୀୟ ସଂସ୍କୃତି ଓ ଐତିହ୍ୟ ସହିତ ଏହାର ନିବିଡ଼ତାକୁ ଦୃଷ୍ଟିରେ ରଖି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମିଲେଟ୍ ବା ଏ ପୃଷ୍ଟି ଶସ୍ୟକୁ ଶ୍ରୀ ଅନ୍ନ ନାମରେ ନାମିତ କରିଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ସାଧୁବାଦ ଜଣାଉଛି। ଆମ ଭାରତବର୍ଷର ଖାଦ୍ୟ ସଂସ୍କୃତି ଓ ଆଞ୍ଚଳିକ ବୈଷମ୍ୟତା ଦୃଷ୍ଟିରୁ ଏହାକୁ ଆଞ୍ଚଳିକ ପରିଚୟ ଗୁଡ଼ିକ ମଧ୍ୟ ଅନେକ ସମୟରେ ଅଲଗା ଅଲଗା ହେଇକି ଅଛି। ଆମ ରାଜ୍ୟର ଜଳବାୟୁ, ମୃତ୍ତିକା, ଖାଦ୍ୟ ଚାହିଦାକୁ ଲକ୍ଷ୍ୟ କଲେ ଆମେ ହୃଦବୋଧ କରିପାରିବା ଯେ ଆମ ରାଜ୍ୟର ଚାଷୀ କୂଳକୁ କେତେ ଏହା ସାହାଯ୍ୟ ପ୍ରଦାନ କରୁଅଛି। 10 ଗୋଟି କୃଷିଭିତ୍ତିକ ଜଳବାୟୁ ଅଞ୍ଚଳ ଆମ ରାଜ୍ୟକୁ ଅନେକ ପ୍ରକାରର ଶସ୍ୟ ଚାଷ କରିବାରେ ବେଶ ସହାୟକ ହେଉଛି। ରାଜ୍ୟ ଲୋକସଂଖ୍ୟାର ଏକ ସିଂହଭାଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାସ କରନ୍ତି। ସେମାନଙ୍କର ଖାଦ୍ୟ ଏବଂ ସଂସ୍କୃତି ସହ ଜଡ଼ିତ ଏହି ପୃଷ୍ଟିଶସ୍ୟ ମଧ୍ୟରୁ ଅନେକ ଅଦ୍ୟାବଧି ଖାଦ୍ୟ ପଦ୍ଧତିର ମୁଖ୍ୟ ସ୍ରୋତରେ ଏ ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ ସାମିଲ କରାଇ ପାରିନାହାନ୍ତି। ପୃଷ୍ଟିଶସ୍ୟ ବା ଶ୍ରୀ ଅନ୍ନ ଜାତୀୟ ଫସଲ ରାଜ୍ୟ କୃଷିର ଏକ ଅଂଶବିଶେଷ। ବିଭିନ୍ନ କାରଣରୁ ଆଜି ଶ୍ରୀ ଅନ୍ନ ନିଜର ପ୍ରାଧାନ୍ୟ ହରାଇ ବସିଛି। କିନ୍ତୁ ଯଦି ଆମେ ଶୁଷ୍କ ଓ ବର୍ଷାପୃଷ୍ଟ ଅଞ୍ଚଳରେ ମଧ୍ୟ ଚାଷୀମାନଙ୍କ ବର୍ତ୍ତମାନର ସ୍ଥିତିକୁ ଯଦି ଅନୁଧ୍ୟାନ ଦେବା, ତାହେଲେ ଶ୍ରୀ ଅନ୍ନ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏହା ବରଦାନ ସଦୃଶ ହୋଇପାରିବ। ଜଳବାୟୁ ସହିଷ୍ଣୁତା ଗୁଣ ସହ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପୁଷ୍ଟିଶସ୍ୟ ଗୁଡ଼ିକ ପୃଷ୍ଟି ଓ ଖାଦ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ବହନ କରିଥାଏ। ଶ୍ରୀ ଅନ୍ନ ଚାଷ ଆଜି ଯେଭଳି ଭାବରେ ଏହାର ଗୁରୁତ୍ୱ ବଢ଼ିଛି, ଏବଂ ଆଜି ସାରା ଦେଶରେ ବିଶେଷ କରିକି ଆଜି ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ଅଛି, ଆଉ ଏ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯେଉଁ ଶ୍ରୀ ଅନ୍ନ ଚାଷ ଆରମ୍ଭ ହେଇଛି, ତାହା କେବଳ ଆଜି ଓଡ଼ିଶାରେ ନୁହଁ, ସାରା ଦେଶରେ ଏକ ବିପ୍ଳବର ରୂପ ନେଇଛି। ଆଉ ଯେଉଁଥିପାଇଁ କି ଆଜି ସାରା ଦେଶ ଆଜି ଫୋକସ୍ କରିଛି ଆମ ଓଡ଼ିଶାକୁ ଏବଂ ଆମର ସେଇ ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ଆଉ ଯେଉଁଥିପାଇଁ ମଧ୍ୟ ଆଜି ଆମେ ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କଲେ ଏବଂ ପୁରସ୍କୃତ କଲେ। ଇଏ ଗୋଟେ ଛୋଟିଆ କଥା ନୁହଁ। ଏବଂ କିଭଳି ଭାବରେ ଆଜି ଆମ ରାଜ୍ୟରେ ଜଳବାୟୁକୁ ତାହାର ଉତ୍ତମ ସଂଯୋଗ ଯେ ଆମେ ଆମ ଅଞ୍ଚଳରେ ଯେଉଁଠି ଯେଉଁ ପ୍ରକାରର ଜଳବାୟୁ ଅଛି, ତାକୁ ଆଧାର କରିକରି ଆମେ ସେ ପ୍ରକାରର ଏକ କୃଷିଭିତ୍ତିକ ଶସ୍ୟ ଉତ୍ପାଦନ କରିବା ପାଇଁ ସେ ଅଞ୍ଚଳରେ ଆମର ଯେଉଁ ଟ୍ରାଡ଼ିସନାଲ ଚାଷ ଅଛି, ତାକୁ ଆଧାର କରି ଆମେ ଆଜି ଏ କାମକୁ କରୁଛନ୍ତି। ଏବଂ ଏହା ଆଜି ସମ୍ପ୍ରସାରିତ ହେଇ ବର୍ତ୍ତମାନ ସୁଦ୍ଧା ପାଖାପାଖି ପ୍ରାୟ 177ଟି ବ୍ଲକରେ ଇଏ ଶ୍ରୀ ଅନ୍ନ ଚାଷକୁ ସମ୍ପ୍ରସାରଣ କରାଯାଇଛି। ଏବଂ ଆଜି ଗୋଟେ ପ୍ରକାରର ଇଏ ମିଶନ ଆମେ ନେଇଛନ୍ତି ଏବଂ ଆଜି ତାହା ଲୋକଙ୍କ ପାଖରେ ଆଜି ଆଦୃତ ମଧ୍ୟ ହେବାରେ ଲାଗିଛି। ଚାଷ କାମ କରିବା ପାଇଁ ମଧ୍ୟ ସେମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ମିଲେଟ୍ ଜାତୀୟ ଫସଲର ଉତ୍ପାଦନ ଏବଂ ବ୍ୟବହାରକୁ ବୃଦ୍ଧି କରିବା ସହ ଓଡ଼ିଶାକୁ କିଭଳି ଭାବରେ ଆଗାମୀ ଦିନରେ ଭାରତ ମିଲେଟ୍ ହବ୍ ପରିଣତ ହେଇପାରିବ, ଆଉ ସେଥିପାଇଁ ଏକ ବାତାବରଣ ଆଜି ତିଆରି ହେବାରେ ଆରମ୍ଭ ହେଇଛି। ଏବଂ ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଶ୍ରୀ ଅନ୍ନର ବିକାଶ ସହିତ ଏହାର ପ୍ରକ୍ରିୟାକରଣ ଏବଂ ବିକ୍ରିବଟା କେମିତି ଅଧିକ ହେଇପାରିବ, ଆଉ ସେଥିପାଇଁ ମଧ୍ୟ ଏକ ଯୋଜନାଭିତ୍ତିକ ଭାବରେ ଏହାର ବିକାଶ ଏବଂ ପ୍ରକ୍ରିୟାକରଣକୁ ଗୁରୁତ୍ୱ ଦେଇକି ଆମ ସରକାର ଚଳିତ ବର୍ଷ ନୂଆ ସରକାର ଆସିଲା ପରେ ଆମେ ଏହାକୁ ଫୋକସ୍ କରିଛୁ। ଏବଂ ଚଳିତ ବର୍ଷ ମଧ୍ୟ ବଜେଟରେ ଆମେ ଅଧିକ ଅର୍ଥର ବ୍ୟବସ୍ଥା କରିଛୁ, ଯାହାକି 649 କୋଟି ଟଙ୍କାର ବରାଦ ମଧ୍ୟ କରାଯାଇଛି। ଏହା ନିଶ୍ଚିତ ଭାବରେ ଯେଉଁମାନେ ଏ ମିଲେଟ୍ ଚାଷ କରିବା ପାଇଁ ଯେଉଁ ଆମର ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ବହୁତ ସହାୟକ ହେଇପାରିବ। ଆଉ ସେଥିପାଇଁ କିଭଳି ଭାବରେ ଚାହିଦା ବୃଦ୍ଧି ପାଇପାରିବ ଏବଂ ଚାଷୀମାନେ ଆଉ ଅଧିକ ଆଗ୍ରହ ପ୍ରକାଶ କରିବେ ଏବଂ ସେଥିପାଇଁ ସୁଦୃଢ଼ ପ୍ରଣାଳୀ ସୃଷ୍ଟି କରିବା ସହ ଏହାର ଉତ୍ପାଦନ ବୃଦ୍ଧି ସହିତ ଆଗାମୀ ଦିନରେ ମଧ୍ୟ ରପ୍ତାନି କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାରର ଆବଶ୍ୟକୀୟ ବ୍ୟବସ୍ଥା ଆମ ସରକାର କରୁଛନ୍ତି। 40% ରିହାତି ବ୍ୟବସ୍ଥା, ମିଲେଟ୍ ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପନା କରିବା ପାଇଁ ମଧ୍ୟ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ବ୍ୟବସ୍ଥା ଭିତରେ କିଭଳି ଭାବରେ ସରକାରୀ କ୍ୟାଣ୍ଟିନ୍, ସ୍କୁଲ, ଡାକ୍ତରଖାନା ଏବଂ ଅନ୍ୟାନ୍ୟ ଶୈକ୍ଷିକ ସଂସ୍ଥାକୁ ଶ୍ରୀ ଅନ୍ନ ଯୋଗାଇ ଦେବା ଏବଂ ପୁଷ୍ଟିହୀନତାର ସଫଳ ମୁକାବିଲା କରିବାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଗୁରୁତ୍ୱ ଭୂମିକା ଇଏ ମାଣ୍ଡିଆ ନେବା ପାଇଁ ଯାଉଛି ବା ମିଲେଟ୍ସ ନେବା ପାଇଁ ଯାଉଛି। ଏହା ଆଜି ଗୋଟେ ଆମ ପାଇଁ ଗୋଟେ ଶୁଭ ସୂଚକ ଅଛି। ଆମେ ଅଧିକାଂଶ ଜାଣିଛନ୍ତି, ଭାରତରେ ପ୍ରାୟ 14 ପ୍ରକାରର ପୃଷ୍ଟି ଶସ୍ୟକୁ ଶ୍ରୀ ଅନ୍ନ ଭାବେ ମାନ୍ୟତା ମିଳିଛି। ଆଉ ସେଥିମଧ୍ୟରୁ ବାଜରା, ଜୁଆର ଓ ମାଣ୍ଡିଆ ସବୁଠାରୁ ଅଧିକ ଆଦୃତ ହୋଇପାରିଛି ଆମ ଓଡ଼ିଶାରେ ମଧ୍ୟ ଏବଂ ଆମ ପୁରପଲ୍ଲୀରେ ମଧ୍ୟ। ଓଡ଼ିଶାର ମାଣ୍ଡିଆ ସବୁଠାରୁ ଅଧିକ ଉତ୍ପାଦନ ହେଉଥିବା ପରେ ମଧ୍ୟ ଆମେ ଯାହାକୁ ଘାସ ମଞ୍ଜି ବୋଲି କହୁଥିଲେ ଆଗରେ, ସୁଆଁ, କାଙ୍ଗୁ, କୋଦ ଏବଂ ଜହ୍ନା ପରି ଅନେକ ପୁଷ୍ଟିକର ଶସ୍ୟ ଆଜି ବହୁଳ ଭାବରେ ମଧ୍ୟ ଉତ୍ପାଦନ ହେଉଛି ଏବଂ ତାହାର ମଧ୍ୟ ପୁନର୍ବାର ଆଉ ଥରେ ପ୍ରତି ପରିବାରରେ ତାର ଖାଦ୍ୟ ପରିବେଷଣ କରିବା ଏ ପ୍ରକାରର ଆଜି ଦେଖାଦେଉଛି। ଏଥିରେ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ସାଇଣ୍ଟିଫିକାଲି ଯାହା ବୈଜ୍ଞାନିକମାନେ ଏହାକୁ କହୁଛନ୍ତି ଯେ ଏଇ ଯେଉଁ ମିଲେଟ୍ସରେ ଆପଣଙ୍କର ବିଶେଷ କରିକିରି ପୁଷ୍ଟି ଶସ୍ୟ ସାଧାରଣତଃ ଗ୍ଲୁଟେନ୍ ମୁକ୍ତ ଏବଂ ଅଧିକ ଇଏ ସ୍ନେହସାର ଏଥିରେ ଅଛି, ଆଣ୍ଟି ଅକ୍ସିଡେଣ୍ଟ ଏବଂ ବହୁତ କମ୍ ଗ୍ଲାଇସେମିକ୍ ସୂଚକାଙ୍କ ଧାରକ ହୋଇଥିବା ଯୋଗୁଁ ଆପଣଙ୍କର ବିଶେଷ କରିକି ମଧୁମେହ ରୋଗକୁ ପ୍ରତିରୋଧ କରିବା ସହ ଯେଉଁଟା ଆମର ରକ୍ତ ଶର୍କରା ପରିଚାଳନାରେ ମଧ୍ୟ ଏ ମିଲେଟ୍ ଯଦି ଆମେ ବ୍ୟବହାର କରିବା, ତାହେଲେ ଅଧିକ ଆମକୁ ସାହାଯ୍ୟ କରିବ। ଏହା ସହିତ ମଧ୍ୟ ଏଇ ଯେଉଁ ମାଣ୍ଡିଆରେ କ୍ଷୀର ଠାରୁ ମଧ୍ୟ 3 ଗୁଣ ଅଧିକ କ୍ୟାଲସିୟମ ଅଛି। ତେଣୁ ଏଇଥିରୁ ଆମେ ଜାଣିପାରୁଥିବା ଯେ ମାଣ୍ଡିଆରେ କିଭଳି ଭାବରେ ଆଜି ସେଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ତନ୍ତୁ ସବୁ ରହିଛି। ଏହା ଆପଣମାନେ ସମସ୍ତେ ବ୍ୟବହାର କଲା ପରେ ଏବଂ ଯେଉଁ ଅନେକ ସମୟରେ ଅପପୁଷ୍ଟିର ଆମ ପିଲାମାନେ ଶିକାର ହେଉଥିବାର ଆମେ ଯେତେବେଳେ ଆମେ ଜାଣିବା ପାଇଁ ପାଉଛନ୍ତି, ସେ ସମୟରେ ଏହାର ଆବଶ୍ୟକତାଟାକୁ ଯଦି ଆଜି ଆମେ ମନେ ପକାଇବା, ତାହେଲେ ନିଶ୍ଚିତ ଭାବରେ ତାର ସମାଧାନର ସୂତ୍ର ଆମ ପାଖରେ ହିଁ ଅଛି, କେବଳ ସଂଯୋଜନାର ଅଭାବ ଅଛି। ସେହିପରି କୋର୍ ଶସ୍ୟରେ ଗହମ ଓ ମକା ଅପେକ୍ଷା 3 ଗୁଣ ଅଧିକ ଅଛି ଏବଂ ଧାନଠାରୁ 10 ଗୁଣ ଅଧିକ ଖାଦ୍ୟତନ୍ତୁ ମଧ୍ୟ ରହିଛି ମିଲେଟ୍ସରେ। ଏବଂ ଏହା ମଧ୍ୟ ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଲବଣ ତଥା ଭିଟାମିନ୍ ସହ ତନ୍ତୁଯୁକ୍ତ ଓ ଗ୍ଲୁଟେନ୍ ମୁକ୍ତ ଅଟେ। ଶ୍ରୀ ଅନ୍ନ ଗୁଡ଼ିକର କର୍କଟ ରୋଗ, ରକ୍ତହୀନତା, ଭିଟାମିନ୍ ଖର ଅଭାବ, ମଧୁମେହ ଜନିତ ସମସ୍ୟା ଯାହା ଇତ୍ୟାଦିକୁ ଯେଉଁ କମାଇବା ସହିତ ଏହା ପ୍ରତିଷେଧକ ତଥା ନିୟନ୍ତ୍ରକ ଭାବରେ ସାହାଯ୍ୟ କରିଥାଏ। ଇଏ ସବୁ ଉତ୍କୃଷ୍ଟ ଯେଉଁ ଗୁଣ ଅଛି ମିଲେଟ୍ସରେ, ଆଉ ସେଥିପାଇଁ ଶ୍ରୀ ଅନ୍ନ ଏକ ଆଜିର ଦିନରେ ସମାଜରେ ଏକ ସୁପର ଫୁଡ଼ର ମାନ୍ୟତା ପାଇବା ପାଇଁ ଯାଉଛି ଏବଂ ପାଇ ମଧ୍ୟ ସାରିଛି। ଇଏ ସୁପର ଫୁଡ଼। ଆଉ ସେଇଥିପାଇଁ ଆଜି ପ୍ରତି ଯେଉଁଠି ଆପଣଙ୍କର ସେମିନାର ହେଉଛି, କନଫରେନ୍ସ ହେଉଛି, ପ୍ରଶିକ୍ଷଣ ବର୍ଗ ହେଉଛି, ମେଳା ହେଉଛି, ଆଜି ଦିନରେ ଦେଖିବେ ସବୁ ଜାଗାରେ ଆଜି ମିଲେଟ୍ସର ଖାଦ୍ୟ ବିଭିନ୍ନ ପ୍ରକାର ପ୍ରକ୍ରିୟାକରଣ ମାଧ୍ୟମରେ ଆଜି ସେଠି ପ୍ରଦର୍ଶନ କରାଯାଉଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ମାଣ୍ଡିଆକୁ ପୁନର୍ବାର ଆଉଥରେ ଆପଣମାନେ ବ୍ୟବହାର କରନ୍ତୁ। ଚାଷୀମାନେ ଚାଷ କାମରେ ପୁନର୍ବାର ଏହାକୁ ମୁଖ୍ୟ ଶସ୍ୟ ଉତ୍ପାଦନ ହିସାବରେ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଲାଭଦାୟକ ହିସାବରେ ଗ୍ରହଣ କରିବା ପାଇଁ ଆଜି ବ୍ୟାପକ ଭାବରେ ଏ ବାବଦରେ ସଚେତନ କରାଯାଉଅଛି। ଆମ ସରକାର ଇତିମଧ୍ୟରେ ଶ୍ରୀ ଅନ୍ନର ଅଧିକ ଚାଷ ଏବଂ ଉତ୍ପାଦନ ପାଇଁ ବଡ଼ ଗୁରୁଦାୟିତ୍ୱ ନେଇଛନ୍ତି। ଶ୍ରୀ ଅନ୍ନ ଚାଷୀମାନେ କେବଳ ମାଣ୍ଡିଆ ଚାଷ ପାଇଁ ଆବଶ୍ୟକ ସହାୟତା ପାଉନାହାନ୍ତି, ସେଥିପାଇଁ ମଧ୍ୟ ସେମାନେ ନିଜ ଫସଲକୁ ସରକାରଙ୍କୁ ଯେତେବେଳେ ସେମାନେ ଦେଉଛନ୍ତି, ଏହା MSPରେ ବିକ୍ରୟ ମଧ୍ୟ କରୁଛନ୍ତି। ଅର୍ଥାତ୍ ସର୍ବନିମ୍ନ ତାର ସହାୟକ ମୂଲ୍ୟ ମଧ୍ୟ ବର୍ତ୍ତମାନ ଧାର୍ଯ୍ୟ କରାଯାଉଛି, ଯେଉଁଥିରେ କି ଚାଷୀ କେବେ ତାହାର କ୍ଷତି ଆଉ ସହିବ ନାହିଁ। କିନ୍ତୁ ଆମ ପାଇଁ ବଡ଼ ଆହ୍ୱାନ ହେବାକୁ ଯାଉଛି କିପରି ଭାବରେ ଏହା ଲୋକଙ୍କର ଥାଳିରେ ପହଞ୍ଚି ପାରିବ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, କେବଳ ଭାତ ଖାଉଛନ୍ତି, ଆଉ ତା ଛଡ଼ା ଅନ୍ୟ ଖାଦ୍ୟ ଆମ ପାଖକୁ ପହଞ୍ଚି ପାରୁନାହିଁ। ଆଉ ସେଇଥିପାଇଁ ଆଜି ଯେଉଁ ବଡ଼ ଚ୍ୟାଲେଞ୍ଜ ଅଛି ଆମ ପାଇଁ, ଏହାକୁ ଅଧିକ ସଚେତନତାର ସହିତ ଯଦି ଆମେ ଏହାକୁ ପ୍ରାଧାନ୍ୟ ଦେବା, ସରକାର ମଧ୍ୟ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ବଡ଼ ଆହ୍ୱାନକୁ ଆମକୁ ସଫଳ ହେବା ପାଇଁ ପଡ଼ିବ। ଯେଉଁ ଖାଦ୍ୟ ଯେତେବେଳେ ଖିଆ ହେବ, ଆମ ଥାଳିରେ ନିଶ୍ଚିତ ଭାବରେ ମିଲେଟ୍ସ ପହଞ୍ଚିଥିବ। ଏ ପ୍ରକାରର ଯେଉଁଦିନ ଆମେ କରିପାରିବା, ସେଦିନ ଆମେ ସଫଳ ନେତୃତ୍ୱ ଦେଇପାରିବା ବୋଲି ମୁଁ ଆଶା କରିବି। ଏବଂ ଆଜି ମଧ୍ୟ ଆପଣ ଦେଖନ୍ତୁ, ଆମେ ସାଧାରଣ ବଣ୍ଟନ ବ୍ୟବସ୍ଥା ଯେତେବେଳେ ଆମେ କରୁଛନ୍ତି, ମିଡ୍ ଡେ ମିଲ୍ରେ ଅଙ୍ଗନବାଡ଼ି ମାଧ୍ୟମରେ ମଧ୍ୟ ମାଣ୍ଡିଆକୁ ବର୍ତ୍ତମାନ ପ୍ରଦାନ କରାଯାଉଛି।
ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧାରଣ ଉପଭୋକ୍ତାଙ୍କର ଥାଳିରେ ସ୍ଥାନ କିଭଳି ଭାବରେ ନେଇପାରିବ, ସେଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ପଡ଼ିବ। ଏବଂ ଆଉ ଗୋଟିଏ କଥା, ଆମେ ବହୁ ସମୟରେ ଆଗରୁ ମଧ୍ୟ ମାଣ୍ଡିଆକୁ ଆମେ ଯେତେବେଳେ ଖାଉଛନ୍ତି, ବେଳେବେଳେ କିଛି ଲୋକ କହନ୍ତି ଏହା ଟିକେ ଅରୁଚିକର ଲାଗୁଛି ବୋଲି। ଅରୁଚିକର ଲାଗିବା କାହିଁକି ହୁଏ ନା, ବେଳେବେଳେ ଆମେ ସେ ଖାଦ୍ୟ ପ୍ରତି ଆମର ଅନାଗ୍ରହ ଥାଏ, ଅର୍ଥାତ୍ ଆଗ୍ରହ ଆସିନଥାଏ, ସେଥିପାଇଁ ସେ ଖାଦ୍ୟ ଖାଇଲେ ଅରୁଚିକର ମଧ୍ୟ ବେଳେବେଳେ ଲାଗେ, ଏଇଟା ଟେଷ୍ଟି ଲାଗୁନାହିଁ, ଏଇଟା ମିଠା ଲାଗୁନାହିଁ। ଯାହା ମାନ୍ୟବର ଡେପୁଟି CM କହୁଥିଲେ ଯେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟର କିଭଳି ଭାବରେ ସମସ୍ତ ପ୍ରକାରର ଖାଦ୍ୟତନ୍ତୁର ଅଭାବ କେତେ କମ୍ ରହୁଛି ଏବଂ ଯାହା ମାଣ୍ଡିଆ ଖାଦ୍ୟରେ କେତେ ଅଧିକ ଯୁକ୍ତ ରହୁଛି, ଏହାକୁ ଯଦି ଆମେ ଥରେ ଆଗ୍ରହ ପ୍ରକାଶ କରିକରି ଖାଇବା, ଆମର ଯେମିତି ଗୋଟିଏ ଗାଁରେ ବା ଆମ ଅଞ୍ଚଳମାନଙ୍କରେ ଢଗ ଅଛି, ପଢ଼ ନ ପଢ଼ ରଖ ଗୀତା, ଆଉ ରୁଚ ନ ରୁଚ ଖାଅ ପିତା। ଆପଣ ପାଠ ପଢ଼ ବା ନ ପଢ଼, କିନ୍ତୁ ଗୀତାକୁ ରଖ, ତାହେଲେ ପୁଣ୍ୟ ଅର୍ଜନ ହେବ। ଠିକ୍ ସେଇଭଳି ଭାବରେ ପିତା ଜିନିଷକୁ ରୁଚିକର ଲାଗେ ନାହିଁ, ସେଥିପାଇଁ କୁହାଯାଇଛି ରୁଚ ନ ରୁଚ, ମାନେ ରୁଚିକର ଲାଗୁ ନ ଲାଗୁ, କିନ୍ତୁ ଖାଇ ଚାଲ ପିତା ଜିନିଷକୁ, ତା ଦ୍ୱାରା ଦେହ ସ୍ୱାସ୍ଥ୍ୟ ରହିବ। ଠିକ୍ ସେଇଭଳି ଭାବରେ ଯଦି ମିଲେଟ୍ର ପ୍ରାଧାନ୍ୟ ଆଜି ଆମେ ଦେଉଛନ୍ତି, ବେଳେବେଳେ ସେଥିପାଇଁ ଖାଦ୍ୟକୁ ଆମେ ଭଲ ଟେଷ୍ଟି ଲାଗୁନାହିଁ ବୋଲି ଆମେ କହିଥାଉ। କିନ୍ତୁ ଆଜିକାଲି ଆପଣଙ୍କର ମାଣ୍ଡିଆକୁ ସୁସ୍ୱାଦିଷ୍ଟ କରିବା ପାଇଁ ମଧ୍ୟ ନୂଆ ନୂଆ ପ୍ରକାରର ବ୍ୟଞ୍ଜନ, ନୂଆ ପ୍ରକାରର ରନ୍ଧଣା ଶୈଳୀକୁ ମଧ୍ୟ ଘରେ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ତାର ସିଷ୍ଟମରେ କେମିତି ରୋଷେଇ କରାଯାଇପାରିବ, ଆମେ ତାକୁ ନିଶ୍ଚିତ ଭାବରେ ଟିକିଏ ପ୍ରାଧାନ୍ୟ ଦେଲେ ତାହା ମଧ୍ୟ ହେଇପାରିବ।